ଗତ ମଙ୍ଗଳବାର ଦିନ ପ୍ରଥମ ଦିନରେ ପଦ୍ମପୁର, ଗୁଣପୁର, ରାମନାଗୁଡ଼ା ବ୍ଲକ, ଆଜି କଲନରା, ବିଷମ କଟକ ଓ ମୁନିଗୁଡ଼ା, ଚନ୍ଦ୍ରପୁର ବ୍ଲକ ପରିଦର୍ଶନ କରିଛନ୍ତି। ଡକ୍ଟର ଲପାମୁଦ୍ରା ବକ୍ସିପାତ୍ର ପହଞ୍ଚିବା ପରେ ଭବ୍ୟ ସମ୍ବର୍ଦ୍ଧନା ସହ ମିଶନ ଶକ୍ତି ମା'ମାନଙ୍କ ଦ୍ୱାରା କରାଯାଉଛି। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଆୟୋଜିତ ବୈଠକରେ ଯୋଗଦେଇ ମିଶନ ଶକ୍ତି ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହ ସରକାରଙ୍କ ଯୋଜନା କିଭଳି ଆଗକୁ ବଢ଼ିବ ମତାମତ ଗ୍ରହଣ କରିବା ସହ ମିଶନ ଶକ୍ତି ଦ୍ୱାରା ଷ୍ଟ୍ରବେରୀ ଚାଷ ଦେଖିସାରିବା ପରେ ରାମନାଗୁଡ଼ା ବ୍ଲକ କରଡ଼ାଠାରେ ପ୍ରସ୍ତୁତ ହେଉଥିବା ମିଶନ ଶକ୍ତି ମା'ମାନଙ୍କ ଦ୍ୱାରା ତେନ୍ତୁଳି, କେକ୍, ଝାଡ଼ୁ ପ୍ରସ୍ତୁତି ଦେଖିଥିଲେ। ସେପରି ଆଜି କଲନରା ବ୍ଲକ ପାଲିପିଣ୍ଡା ଗ୍ରାମର ଏସ୍ଏଚ୍ଜି ମା'ମାନଙ୍କ ଦ୍ୱାରା ପରିଚାଳିତ କୁକୁଡ଼ା ଫାର୍ମ ପରିଦର୍ଶନ କରିଛନ୍ତି। ମା'ମାନଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ଦ୍ୱାରା କିଭଳି ଅଧିକରୁ ଅଧିକ ପ୍ରସ୍ତୁତ କରି ସେହି କାର୍ଯ୍ୟକୁ ଉନ୍ନତି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା କିପରି ରାଜ୍ୟରେ କୋଣ ଅନୁକୋଣରେ ଥିବା ମହିଳାମାନଙ୍କ ବିକାଶ କରାଯାଇପାରିବ, ସେମାନେ କେଉଁପରି ଭାବେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜେ ସ୍ୱାବଲମ୍ବୀ ହୋଇ ଆତ୍ମନିର୍ଭରଶୀଳ ହୋଇ ମିଶନ ଶକ୍ତି ବିଭାଗ ସହାୟତାରେ ଯୋଗାଇ ଦିଆଯାଉଥିବା ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଋଣ ଗ୍ରହଣ କରି ବିନା ସୁଧରେ ପରିଶୋଧ କରିବା, ଲୋକମାନେ ବ୍ୟବହାର କରୁଥିବା ଖାଇବା ସାମଗ୍ରୀ ଓ ପରିଧାନ କରୁଥିବା ପୋଷାକ ଏବଂ ସ୍କୁଟି ଯୋଜନା ଆଦି ସହ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ସହାୟତା ବିଷୟରେ ଆଲୋଚନା କରିବା ସହ ସିଆର୍ପି ଏମ୍ବିକେମାନଙ୍କୁ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ସମ୍ବନ୍ଧରେ ସୂଚନା ପ୍ରଦାନ କରିଛନ୍ତି। ସେପରି ଭବିଷ୍ୟତରେ ସେ ଅଞ୍ଚଳର ମହିଳାମାନଙ୍କୁ କିପରି ସ୍ୱାବଲମ୍ବୀ କରାଯିବ, କେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ କରିବେ, ସେହି ସମ୍ପର୍କରେ ପଚାରି ବୁଝିଥିଲେ। ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଶ୍ରୀମତୀ ବକ୍ସିପାତ୍ରଙ୍କ ଆଜିର ଗସ୍ତ ସମୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଓଡ଼ିଶା ଜୀବିକା ମିଶନ ତଥା ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ପରିଚାଳକ ହେମନ୍ତ ବାଗ ରହୁଥିବା ବେଳେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ରହୁଛନ୍ତି। ଆସନ୍ତାକାଲି ରାୟଗଡ଼ା, କଲ୍ୟାଣ ସିଂହପୁର ଓ କାଶୀପୁର, ଶୁକ୍ରବାର ଗୁଡ଼ାରୀ ଗସ୍ତ ପରେ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, କ୍ୱେଶ୍ଚନ୍ ଆୱାର।